ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଏଠି କ'ଣ ଅଛି। ତ ସାଙ୍ଗ ଦେଖନ୍ତୁ, ଏଠି ଖୁସି ବସିଛି ଆଉ ଖୁସି କ'ଣ ତିଆରି କରୁଛି ମୁଁ ଆପଣଙ୍କ ସହିତ ସେସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଖୁସି କ'ଣ କରୁଛି। ଖୁସି କ'ଣ କରୁଛି କି?
ଜଗନ୍ନାଥ।
ତ ସାଙ୍ଗମାନେ, ଖୁସି ଏଠି ଜଗନ୍ନାଥ ତିଆରି କରୁଛି। ତ କେମିତି କ'ଣ ଜଗନ୍ନାଥ ତିଆରି କରୁଛି, କ'ଣ କରୁଛି ଦେଖିବା ଟିକେ। ତ ଏଠି ଦେଖନ୍ତୁ, ସେ ୱାଟର କଲର ଦଉଛି। ତ ଏଠି ଯେ ତିନିଟା କଣା ହେଇଛି, ସେଟା କ'ଣ ପାଇଁ କରୁଛୁ କହ ଆମ ସାଙ୍ଗମାନଙ୍କୁ।
ଜଗନ୍ନାଥ, ବଳରାମ ଆଉ ସୁଭଦ୍ରା।
ସେଇଥିରେ ବସିବୁ। ତ ସାଙ୍ଗମାନେ, ସେଠି ଯେ ଏଇ ମାନେ ବୋର୍ଡଟାରେ ଯେ କଣା କଣା କରିଛି ତିନିଟା, ତ ଏଠି ତିନି ଠାକୁରଙ୍କୁ ବସେଇବ। ତ କେମିତି କ'ଣ କରୁଛି? ଏ ଠିପ୍ରେ କ'ଣ କରୁଛୁ କି ଖୁସି?
ଜଗନ୍ନାଥଙ୍କ ହାତ।
ହାତ, ହଉ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଖୁସି ଆଗରୁ କ'ଣ କ'ଣ ସବୁ ତିଆରି କରିଛି ଦେଖନ୍ତୁ। ତ ସେ ଯେତେବେଳେ ଫାଙ୍କା ଟାଇମ୍ ପାଏ, ଏ କ୍ରାଫ୍ଟ ବି ତିଆରି କରେ ଆଉ ଏସବୁ ବି ତିଆରି କରେ। ତ ଏଠି ଜଗନ୍ନାଥଙ୍କର ହାତରେ ସେଇଟା ଲଗେଇବ। ଦେଖନ୍ତୁ, କୁନି ଜଗନ୍ନାଥ ସେ ତିଆରି କରୁଛି। ଜଗନ୍ନାଥ, ପ୍ରଭୁ ବଳରାମ, ସୁଭଦ୍ରା। ତ ସାଙ୍ଗମାନେ ଦେଖନ୍ତୁ, ଖୁସି ଠାକୁରଙ୍କୁ ବସେଇଲା ସେଥିରେ। ଆଉ ପ୍ରତ୍ୟେକ ମା ବାପା ଚାହାନ୍ତି କି ତାଙ୍କ ପିଲାଙ୍କ ପାଖରେ କିଛି କିଛି ଗୋଟେ ଭଲ ଗୁଣ ଥିବା ଦରକାର। ତ ପିଲାମାନଙ୍କ ପାଖରେ କେବଳ ଯେ ପାଠର ଗୁଣ ରହିବା ଭଲ ଗୁଣ, ସେମିତି କିଛି ନଥାଏ। ତ ଏଠି ଖୁସି ଦେଖନ୍ତୁ, ତିନି ଠାକୁରଙ୍କୁ ସଜେଇ ଦେଇଛି। ତ କେମିତି ଲାଗୁଛି ଦେଖନ୍ତୁ ଆଉ କମେଣ୍ଟରେ କହିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଖୁସି ଆଉ କ'ଣ ସବୁ ତିଆରି କରିଛି। ତ ଏଇଟା ଗୋଟେ ଦେଖନ୍ତୁ, ଗଛ ତିଆରି କରିଛି। ଗଛରେ କେତେ ଗୁଡ଼ାଏ ଫୁଲ ହେଇଛି ଆଉ ଗୋଟେ ଘର ଅଛି। ଘର ସେଠି ଝୁଲୁଛି ଆଉ ସେଥିରେ ଦିଟା ଚଢ଼େଇ ଅଛନ୍ତି ଦେଖନ୍ତୁ। ତ ଏଇଟା କ୍ରାଫ୍ଟ ପେପରରେ ତିଆରି କରିଛି। ଆଉ ବି ଏଠି ଦେଖନ୍ତୁ ଡ୍ରଇଂ କରିଛି, ରାଧାକୃଷ୍ଣଙ୍କ ଡ୍ରଇଂ କରିଛି। ତା ସାଙ୍ଗରେ ଉପରେ ଦେଖନ୍ତୁ ପ୍ରଜାପତି କେତେ ଗୁଡ଼ାଏ କରିଛି। ତ ଆହୁରି ଏଠି ଦେଖନ୍ତୁ, ଗଡରେଜରେ ଲଗେଇଛି ଡ୍ରଇଂ କରିକି। ଦେଖନ୍ତୁ ସିନେରୀ, ଦେଖନ୍ତୁ ପ୍ରାକୃତିକ ଦୃଶ୍ୟ ସବୁ। ତ ଏମିତି ସେ ତ ସବୁ ତିଆରି କରେ, କିନ୍ତୁ ଏତିକି କ'ଣ କି ଆମେ ତାକୁ ମାନେ ଯେତିକି ସୁବିଧା ଦେବା କଥା ଦେଇପାରୁନୁ କି ସାହାଯ୍ୟ କିଛି କରିପାରୁନୁ। ଯଦି ଆପଣମାନଙ୍କର ଏମିତି ସପୋର୍ଟ ଯଦି ରହିବ ଆମ ଉପରେ, ତ ନିହାତି ସେ ଦିନେ ଆଗକୁ ଯିବ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଖୁସି କ'ଣ ତିଆରି କରୁଥିଲା। ତ ତାର ତ ବହୁତ କିଛି ଇଣ୍ଟରେଷ୍ଟ ଅଛି। କିଛି ଯଦି ମାଟିର କିଛି ଯଦି ଦେଖିଥିବ ଠାକୁର, ସେସବୁ ବି ସେ ତିଆରି କରେ। ଏମିତି ଦେଖିଲେ ଡ୍ରଇଂ ସେ ତିଆରି କରୁଛି। ତ ଏଇଟା ହଉଛି କ'ଣ କି ପିଲାମାନଙ୍କର, ବହୁତ ପିଲା ଏମିତି ଅଛନ୍ତି ଯୋଉମାନଙ୍କର କି ବହୁତ କିଛିରେ ତାଙ୍କର ଇଣ୍ଟରେଷ୍ଟ ଥାଏ। ତ ସେମିତି ସେଟା ହଉଛି ତାଙ୍କର କ'ଣ, ଜଣ ଜଣଙ୍କ ଆଶା ପୂରଣ ହୁଏ ଆଉ ଜଣଙ୍କ ଆଶା ପୂରଣ ହୁଏନି, ସେମିତି କଥା। ତ ପ୍ରାୟ ବାପା ମା ଦେଖନ୍ତି ଯେ ହଁ, ମୋ ପିଲାଟା ତିଆରି କରୁଛି, କିନ୍ତୁ ଦେଖିକି ବି କିଛି କରିପାରନ୍ତିନି। ତ କିଛି ବି ବାପା ମା ଅଛନ୍ତି, ଯଦି ପିଲାମାନେ ତିଆରି କରୁଥିବେ, ଯଦି ତାଙ୍କ ଆଗରେ ଯଦି ପିଲାମାନେ ନେଇକି ଦେଖିବେ ଯେ ଦେଖ ମା, ଏଇଟା ମୁଁ ତିଆରି କରିଛି କି ବାପାଟା ଦେଖ, ସେତେବେଳେ ସେ ଜାଗାରେ ବାପା ମା ମାନେ କହନ୍ତି, କ'ଣ ତିଆରି କରୁଛି, ପଳା, ଏମିତି ବି କହିଦିଅନ୍ତି। ତ ସେମିତି ଜମା କହିବା କଥା ନୁହେଁ, କାହିଁକି ନା ସେମିତି କହିଲା ମାନେ ସେ ପିଲାମାନଙ୍କର ମନ ବହୁତ ଦୁଃଖ ହେଇଯାଏ, ତାଙ୍କ ମନ ଭାଙ୍ଗିଯାଏ। ତେଣୁ ପିଲାମାନେ ଯେତେବେଳେ ବି ଯାହା ବି ତିଆରି କରୁଛନ୍ତି, ଯେକୌଣସି ଜିନିଷ ବି, ଯଦି ତାଙ୍କର ଇଣ୍ଟରେଷ୍ଟ ଅଛି ସେଥିରେ, ଯଦି ଆପଣମାନେ ଆଗକୁ ତାକୁ ବଢ଼ିବା ପାଇଁ ହୁଏତ କିଛି ବି ସାହାଯ୍ୟ ନ କରିପାରନ୍ତି, କିନ୍ତୁ ତାଙ୍କ ମନରେ ଆଘାତ ଦେବେନି କି ତାଙ୍କ ଆଗରେ ଏତିକି କହିବେନି ଯେ ଭଲ, ତୋର କିଛି କାମ ନାହିଁ, ଏମିତି କରୁଛୁ, ଯା ପଳା, ଏମିତି କେବେ କିଛି କହିବେନି। ବରଂ ଆହୁରି କହିବେ, ହସିକି କହିବେ ଯେ ହଁ, ବଢ଼ିଆ ହେଇଛି, ଯା। ତ ସେଇଠି ଦେଖି ତାଙ୍କର କେତେ ଖୁସି। ତ ସେଇଭଳି ବହୁତ ପିଲାମାନେ ଅଛନ୍ତି ଏମିତି ତ ସୁବିଧା ପାଇପାରୁନାହାନ୍ତି। ତା ଭିତରୁ ଜଣେ ମୋ ଝିଅ। ତ ସିଏ ବି ସେମିତି ତାର ବହୁତ ଇଚ୍ଛା ଅଛି, କଲର ମାନେ ୱାଟର କଲର ସବୁ ଆଣେ, ଘରେ ସବୁ ମାନେ ଡ୍ରଇଂ କରେ। ତ ଆଜି ଗୋଟେ ବହୁତ ଖୁସି ଲାଗୁଛି କ'ଣ କି ଖୁସି କହିଲା, ମା, ଆଉ ସ୍କୁଲରେ ସାର୍ ମୋ ଡ୍ରଇଂ ଦେଖିଲେ, ସିଏ କହିଲେ କି ଭଲ ତିଆରି କରୁଛୁ ଆଉ ତୁ ଯଦି ଶିଖିବୁ ଆଗକୁ ଯାଇପାରିବୁ, ଭଲ ବି ଶିଖିବୁ। ଗୋଟେ କାମ କର, ତୋ ମାଙ୍କର କି ବାପାଙ୍କର ନମ୍ବରଟା ମତେ ଦିଅ। ତ ଏତିକି କଥା ସେ ମାନେ ମୋ ଝିଅ ଶୁଣିକି ଆସିଛି, ତାକୁ ବହୁତ ଖୁସି ଲାଗୁଛି। ତ ଯାହା ବି ହଉ, ସାର୍ ତ ଏତିକି କହିଛନ୍ତି, ମାନେ ମତେ ବି ବହୁତ ଖୁସି ଲାଗୁଛି ଆଉ ମୋ ଝିଅକୁ ବି ବହୁତ ଖୁସି ଲାଗୁଛି। କିନ୍ତୁ ଏ କଥା ଶୁଣିକି ଯେତେବେଳେ ମୁଁ ତାଙ୍କ ବାପାକୁ କହିଲି, ମାନେ ଆମ ବାବୁଙ୍କୁ କହିଲି, ତ ସିଏ ନା କହିଦେଲେ। କ'ଣ ପାଇଁ ନା କହିଲେ ଆମର ଶିଖିବା ଦରକାର ନାହିଁ। ତ ମୁଁ ପଚାରିଲି କ'ଣ ପାଇଁ ଶିଖିବା ଦରକାର ନାହିଁ? ନା ମେନ୍ କଥା ତ ସେଇଠି ନା ଆଉ ଅଟି ଯାଉଛି, ପ୍ରାୟ ଲୋକମାନଙ୍କର ସେଇଠି ହିଁ ଅଟିଯାଏ ବାପା ମାଙ୍କର।
ମାନେ ଯଦି ବି ଆମ ମନ ଭିତରେ ଆଶା ଥିବ ଯେ ହଁ, ଆମ ପିଲାମାନେ ଆଗକୁ ଯାଆନ୍ତୁ, କିନ୍ତୁ ମେନ୍ କଥାଟା ହେଉଛି କ'ଣ ନା ଅର୍ଥଟା ମାନେ ସେଇଠି ବାଧା ସାଜେ। ତ ସେଇଭଳି କଥା। ତ କହିଲେ କି ଏତେ ଗୁଡ଼ାଏ ଟଙ୍କା କୁଆଡ଼େ ଆସିବ, ଜଣେ ଯଦି ଘରକୁ ଆସିକି, ମାନେ ତାଙ୍କ ସାର୍ କହୁଥିଲେ କି ଜଣେ ଟିଚରଙ୍କୁ ଘରକୁ ପଠେଇବେ, ସେ ଡ୍ରଇଂ ଶିଖିପାରିବ। ତ ଏମିତି କିଛି କହୁଥିଲେ। ଫୋନରେ ମୁଁ କଥା ହେଇନାହିଁ ତାଙ୍କ ସାଙ୍ଗରେ। ତ ଯାହା ହଉ, ଏତିକି ଶୁଣିକି ବହୁତ ଖୁସି ଲାଗୁଛି। ଆଉ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ମୋ ମାନେ ଝିଅକୁ ଏତିକି କହିଛନ୍ତି। ତେଣୁ ତା ମନ ବି ବହୁତ ଖୁସି, କାହିଁକି ନା ସିଏ ଭାବୁଥିବ ଯେ ଯାହା ହଉ, ଜଣେ ସାର୍ଙ୍କ ମୁହଁରୁ ସିଏ ଏକଥା ଶୁଣୁଛି, ମାନେ ତା ପାଇଁ ଆଉ ଅଧିକ ଖୁସି କିଛି ନଥିବ ଦୁନିଆରେ। ତ ଏମିତି ହିଁ କଥା। ତ ଯାହା ହଉ, ସିଏ ବି ମାନେ ଟିଚର୍ସ ଡେ ବି ସେ ବହୁତ ପରିଶ୍ରମ କରିକି, ମୁଁ ଆପଣଙ୍କୁ ସେ ଭିଡ଼ିଓଟା ପଠେଇ ନଥିଲି, ଦେଖେଇ ନଥିଲି, କିନ୍ତୁ ଟିଚର୍ସ ଡେରେ ସେ ଗୋଟେ ଡ୍ରଇଂ ତିଆରି କରିକି ସବୁ ମାନେ ତାଙ୍କ ସ୍କୁଲରେ ଯେତିକି ଟିଚର୍ସ ଅଛନ୍ତି ସମସ୍ତଙ୍କୁ ସେ ଦେଇଥିଲା, ନିଜେ ତିଆରି କରିକି ସେମାନଙ୍କୁ ଗିଫ୍ଟ ଦେଇଥିଲା। ତ ଏମିତି ଯାହା ତା ମନ ଯାହା ଆସେ ସେ ତା ତିଆରି କରେ, ମୁଁ ତାକୁ ସେମିତି ମନା କରେନି। ତ ତା ଟାଇମ୍ ବାହାର, ମାନେ ତା ପଢ଼ା ଟାଇମ୍ରୁ ଏକ୍ସଟ୍ରା ଟାଇମ୍ଟା ବାହାର କରି ସେସବୁ କରେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କାମ ଅଛି, କାହିଁକିନା ଖୁସି ଆଉ କାହ୍ନା ତ ଯିବେ ନା ଅଙ୍ଗନବାଡ଼ି ସ୍କୁଲ, ତ ସେମାନଙ୍କୁ ବି ମୋତେ ରେଡ଼ି କରିବାର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି କାହ୍ନା ଖୁସି ସବୁ ରେଡ଼ି ହେଲେଣି, ସ୍କୁଲ ଯିବେ, ଅଙ୍ଗନବାଡ଼ି ଯିବେ। କାହ୍ନା ଦେଖି, ପଛରେ ଟୁପିଟା ଠିକ୍ ଲାଗିନି। ତ ଏଠି ଦେଖନ୍ତୁ, ଏଠି କେତେ ମାଙ୍କଡ଼ ମାନେ ବସିଛନ୍ତି। ତ ଖୁସି ଯିବା ପାଇଁ ଡରୁଛି ସ୍କୁଲ, କହୁଛି ମାଙ୍କଡ଼ ସବୁ ବସିଛନ୍ତି। କାହ୍ନା, ଟୁପି ଲଗେଇଲ କାହିଁ? ଦେଖ, ଟୁପି କଣ ପାଇଁ ଖୋଲିଲ? ଚୁଟି କେମିତି କୁଣ୍ଡି ଦେଲି, ଡର ଲାଗିଲାନି ଖୁସିକୁ? କେତେ ଗୁଡ଼ିଏ ମାଙ୍କଡ଼ ବସିଛି। ତ କାହ୍ନା ରେଡ଼ି ହେଇସାରିଲାଣି, ଅଙ୍ଗନବାଡ଼ି ଯିବ। ବାପୁକୁ ନମ କଲୁ କାହ୍ନା? ବାପା ଫଟୋ ଦେଖିନୁ? ଆ ବାପୁକୁ ନମ କରିନାହିଁ। ଆ ଯା ଯା ଯା, ବାପୁକୁ ନମ କରିଦେଇ ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ତ କାହ୍ନା ଏବେ ଯିବ, ବାପୁକୁ ନମ କରିବ। ତ ବାପୁ କି ଦେଖନ୍ତୁ, ହେଇ ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି। ତ ଦେଖନ୍ତୁ, ଏଠି ମୋ ଶ୍ୱଶୁରଙ୍କ ଫଟୋ ଅଛି। କେମିତି କେମିତି ହାତ ଯୋଡ଼ିଲ ଦେଖିବା। Bye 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 bye. Kanha ମୁହଁ ଶୁଖି ଯାଇଛି, ସେ ତା ବାବା ଗାଡ଼ିରେ ଯାଇଥାନ୍ତା ନା। ଗେହ୍ଲା କାହ୍ନା ତ ଆମର। ହଁ, ଯାଅ ଯାଅ, ସବୁ ଯାଅ। ଖୁସି ଯାଇଛି ଆଗେ ଆଗେ ହେଲା। ଯା ପ୍ରୀତି କାକି ସାଙ୍ଗେ ଯାଅ ସବୁ। ମୁଁ ଟିକେ ଗାଧୁଆ ପାଧୁଆ ସାରେ, ସକାଳ ହେଲାନି, ମୋର ବହୁତ କାମ ନା। ତ ଏମାନଙ୍କୁ ସବୁ ସ୍କୁଲ ପଠେଇ ସାରିଲା ପରେ ଯାଇକି ମୁଁ ମୋ କାମ ଷ୍ଟାର୍ଟ କରେ। ତ ସାଙ୍ଗମାନେ, ଆଜି ମୁଁ କଖାରୁ ଘଣ୍ଟ ଏଠି ତିଆରି କରୁଛି। ଆଉ ଗୋଟେ ଜାଗାରେ ବସେଇଛି, ଦେଖନ୍ତୁ, ପୋଟଳ ଆଉ ଜହ୍ନି ବସେଇଛି। ତ ଆଗେ ତାକୁ ଟିକେ ଭଲକି ସନ୍ତୁଳି ଦେବି ପୋଟଳଟାକୁ ଆଉ ଜହ୍ନିଟାକୁ। ତାପରେ ଦେଖନ୍ତୁ, ଏଠି କଖାରୁ ମୋର ତ ସନ୍ତୁଳା ସରିଗଲାଣି। ତ ଆଜି ଆମର କଖାରୁ ଘଣ୍ଟ ପୋଟଳ ତରକାରୀ ହବ କଷା କଷା। ତା ସାଙ୍ଗରେ ଦେଖନ୍ତୁ, ଏଠି ଅଛି ଓଉ କଟା ହେଇକି ଅଛି, ଓଉ, ଭେଣ୍ଡି, ବାଇଗଣ ଖଟା କଷା ଗୋଟେ ହବ। କାହ୍ନା ଅଙ୍ଗନବାଡ଼ିରୁ ଏବେ ଆସିଗଲା, 1 ବାଜିଲାଣି। ସିଏ 12:45ରୁ ମାନେ ଅଙ୍ଗନବାଡ଼ିରୁ ଘରେ ପହଞ୍ଚିଲାଣି ରାସ୍ତାରେ। ତ ବାପା ଦୋକାନ ପାଖରେ ଟିକେ ଅଟକି ହେଲା। କଣ ଆଣିଲ ବାପା ଦୋକାନରୁ? ଚୁଚୁ ଆଣିଛନ୍ତି ଚକୋଲେଟ। କି ଚକୋଲେଟ ଏଟା? କି ଚକୋଲେଟ? ଆଉ ଏଟା ନଡିଆ ଚକୋଲେଟ। ତ ଖରାରେ ଦେଖନ୍ତୁ କାହ୍ନାର କେମିତି ଅବସ୍ଥା ହେଇଯାଇଛି ପୁରା, ଦେଖନ୍ତୁ ଝାଳ ବୁଝି। ଆଗେ ସାର୍ଟ ଖୋଲିଦିଏ, ତମକୁ ନଉଛି। କାହା ପାଇଁ ଆଣିଛ? ତ ମୋର ବି ତ ରୋଷେଇ ସରିଗଲା। ଦେଖନ୍ତୁ, ମୁଁ ଟିକେ ମୁହଁ ଧୁଆ ଧୋଇ କରି ଆସିସାରିଛି। ଆଉ ଆମ ବାବୁ ବି ଆସିଗଲେଣି, ଦେଖୁଥିବେ। ସେ ବି ଯାଇଥିଲେ, ତ ଆଜି ଟିକେ ଦୋକାନ ଜିନିଷ ଆଣିବାର ଥିଲା, ସେଥିପାଇଁ ମାର୍କେଟ ଯାଇଥିଲେ। ତ ଏବେ ଆସିଲେ, ସାଙ୍ଗରେ କାହ୍ନା ବି ଆସିଲା ବାପା ସାଙ୍ଗରେ।